ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ରିସେଣ୍ଟଲି 20 ଫେବୃଆରୀରେ ଦାଦାସାହେବ ଫାଲକେ ଆୱାର୍ଡ଼ ଅନୁଷ୍ଠିତ ହୋଇଥିଲା। ସେଇ ଆୱାର୍ଡ଼ରେ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା କି ଦାଦାସାହେବ ଫାଲକେ ଆୱାର୍ଡ଼ କେଉଁ କେଉଁ କଳାକାରମାନଙ୍କୁ ମିଳିଛି। ଠିକ୍ ଅଛି। ତ ସେଇ ବିବରଣୀ ଭିତରୁ ଯିବା ପୂର୍ବରୁ ଆମେ ପ୍ରଥମେ ଜାଣି ରଖିବା ଦରକାର ଯେ ଦାଦାସାହେବ ଫାଲକେ ଆୱାର୍ଡ଼ ବିଷୟରେ କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଠିକ୍ ଅଛି। ତ ଦାଦାସାହେବ ଫାଲକେ ଆୱାର୍ଡ଼ ହେଉଛି ଇଣ୍ଡିଆର ସବୁଠୁ ହାଏଷ୍ଟ ଆୱାର୍ଡ଼, ଯେଉଁଟାକି ସିନେମା କ୍ଷେତ୍ରରେ ଦିଆଯାଏ, ଯେଉଁଟାକି ସିନେମା କ୍ଷେତ୍ରରେ ଦିଆଯାଏ ଦାଦାସାହେବ ଫାଲକେ ଆୱାର୍ଡ଼। ଠିକ୍ ଅଛି। ଯେଉଁ ବ୍ୟକ୍ତିମାନେ ସିନେମା କ୍ଷେତ୍ରରେ କିଛିଟା କଣ୍ଟ୍ରିବ୍ୟୁସନ୍ ଥିବ କିମ୍ବା ସିନେମା ଜଗତରେ କିଛି ଡେଭଲପ୍ କରିବା ପାଇଁ ତାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ଥିବ, ସେମାନଙ୍କୁ ଦାଦାସାହେବ ଫାଲକେ ଆୱାର୍ଡ଼ ଦ୍ୱାରା ପୁରସ୍କୃତ କରାଯାଏ। ଠିକ୍ ଅଛି। ତ ଦାଦାସାହେବ ଫାଲକେ ଆୱାର୍ଡ଼ ପ୍ରଥମେ 1969ରେ ଏଷ୍ଟାବ୍ଲିଶ୍ ହୋଇଥିଲା। ତ ଏଇ ଯେଉଁ ଫଟୋରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଦାଦାସାହେବ ଫାଲକେ। ଦାଦାସାହେବ ଫାଲକେ ଙ୍କର ଅବଦାନ ଅତୁଳନୀୟ ସିନେମା ଜଗତକୁ। ତେଣୁକରି ତାଙ୍କର ସ୍ମୃତି ଅନୁସାରେ ପ୍ରତିବର୍ଷ ଦାଦାସାହେବ ଫାଲକେ ଆୱାର୍ଡ଼ ଦିଆଯାଏ। ତ ଏବେ ଦେଖିବା ଆମେ 2001, ତା ପୂର୍ବରୁ ଦେଖିବା କି ପ୍ରଥମ ବ୍ୟକ୍ତି ଯିଏକି ଦାଦାସାହେବ ଫାଲକେ ଆୱାର୍ଡ଼ ଦ୍ୱାରା ପୁରସ୍କୃତ ହୋଇଥିଲେ, ସେ ହେଉଛନ୍ତି ଦେବିକା ରାଣୀ। ଠିକ୍ ଅଛି। ଦେବିକା ରାଣୀ ହେଲେ ପ୍ରଥମ ବ୍ୟକ୍ତି ଯିଏକି ଦାଦାସାହେବ ଫାଲକେ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି। ଆଉ ଏହି ଆୱାର୍ଡ଼ ହେଉଛି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼। ଏହି ଆୱାର୍ଡ଼ର କ୍ୟାଟେଗୋରୀ ହେଉଛି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼। ତ ନେକ୍ସଟ ଚାଲନ୍ତୁ ଦେଖିବା 2021 ମସିହାରେ କେଉଁ କେଉଁ ମାନଙ୍କୁ କେଉଁ କେଉଁ କ୍ଷେତ୍ରରେ ଦାଦାସାହେବ ଫାଲକେ ଆୱାର୍ଡ଼ ମିଳିଛି। ତ ଦାଦାସାହେବ ଫାଲକେ ଆୱାର୍ଡ଼ 20 ଫେବୃଆରୀ 2021 ମୁମ୍ବାଇଠାରେ ଅନୁଷ୍ଠିତ ହୋଇଥିଲା। ବେଷ୍ଟ ଫିଲ୍ମ ଆୱାର୍ଡ଼ ମିଳିଛି ତାନାଜୀକୁ। ଠିକ୍ ଅଛି। ତାନାଜୀ ଫିଲ୍ମ, ଯେଉଁଟାକି ଯେଉଁ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଓମ୍ ରାଜନ ଏବଂ ସେଇ ଫିଲ୍ମରେ ଲିଡ୍ ରୋଲ୍ରେ ବା ସୁବେଦାର ତାନାଜୀ ରୋଲ୍ରେ ଯେଉଁ ଅଭିନୟ କରିଥିଲେ, ସେ ହେଉଛନ୍ତି ଅଜୟ ଦେବଗନ। ଠିକ୍ ଅଛି। ଏହି ଫିଲ୍ମଟି ସିଂହଗଡ଼ର ଯୁଦ୍ଧ ଉପରେ ପୁରା ଆଧାରିତ। ସିଂହଗଡ଼ ୱାର୍ କେବେ ହେଇଥିଲା ନା 4 ଫେବୃଆରୀ 1670 ମସିହାରେ ସିଂହଗଡ଼ ୱାର୍ଟା ଅନୁଷ୍ଠିତ ହୋଇଥିଲା। ତ old name of Sinhagad, old name ସିଂହଗଡ଼ର old name ହେଉଛି କୋଣ୍ଡାନା। କୋଣ୍ଡାନା ହେଉଛି ଓଲ୍ଡ ନେମ୍, ସିଂହଗଡ଼ର ଓଲ୍ଡ ନେମ୍। ଠିକ୍ ଅଛି। ତ ଇଏ ହେଉଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କର ବେଷ୍ଟ ଫିଲ୍ମ ତାନାଜୀ ଉପରେ। ଠିକ୍ ଅଛି। ତ ନେକ୍ସଟ ହେଉଛି ଆମର best director, sorry, best actor। Best actor award ମିଳୁଛି ଅକ୍ଷୟ କୁମାରକୁ। କେଉଁ ଫିଲ୍ମରେ? ଲକ୍ଷ୍ମୀ ଫିଲ୍ମରେ ଆପଣଙ୍କୁ ଅକ୍ଷୟ କୁମାରକୁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଛି। ଲକ୍ଷ୍ମୀ ଫିଲ୍ମଟା ଆପଣଙ୍କର ଥିଏଟରରେ ରିଲିଜ୍ ନ ହୋଇ OTT ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ଲକ୍ଷ୍ମୀ ବମ୍ବର, ଲକ୍ଷ୍ମୀ ମୁଭିର ଡିରେକ୍ଟର ହେଉଛନ୍ତି ରାଘବ ଲରେନ୍ସ। ଠିକ୍ ଅଛି। ଡିରେକ୍ଟର ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ କୋଶ୍ଚିନ୍ରେ ଏକ୍ଜାମରେ ପଚାରିପାରେ କି ଲକ୍ଷ୍ମୀ ଚଳଚ୍ଚିତ୍ରର ଡିରେକ୍ଟର କିଏ? ତ ଆପଣ ଆନ୍ସର୍ ହେବ ରାଘବ ଲରେନ୍ସ। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆପଣ best actress। Best actor ଥିଲେ ଅକ୍ଷୟ କୁମାର। ଦେନ୍ ବେଷ୍ଟ ଆକ୍ଟ୍ରେସ୍ ହେଉଛନ୍ତି ଦୀପିକା ପାଦୁକୋନ। ଠିକ୍ ଅଛି। ଦୀପିକା ପାଦୁକୋନଙ୍କୁ ଚପାକ ମୁଭି ପାଇଁ, ଚପାକ ଚଳଚ୍ଚିତ୍ର ପାଇଁ ତାଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଦିଆଯାଇଛି। ଚପାକ ମୁଭିର ଡିରେକ୍ଟର ହେଉଛନ୍ତି ମେଘନା ଗୁଲଜାର। ମେଘନା ଗୁଲଜାର ହେଉଛନ୍ତି ଚପାକ ମୁଭିର ଡିରେକ୍ଟର। ତାପରେ ଅଛି ବେଷ୍ଟ ଡିରେକ୍ଟର। ବେଷ୍ଟ ଡିରେକ୍ଟର ଆପଣଙ୍କୁ ଆୱାର୍ଡ଼ ଦିଆଯାଇଛି ଅନୁରାଗ ବାସୁଙ୍କୁ। କେଉଁ ମୁଭି ପାଇଁ? ଲୁଡ଼ୋ ମୁଭି ପାଇଁ। ଲୁଡ଼ୋ ମୁଭି ପାଇଁ ଅନୁରାଗ ବାସୁଙ୍କୁ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ଦିଆଯାଇଛି। ଠିକ୍ ଅଛି। ତ best international film award ଦିଆଯାଇଛି ପାରାସାଇଟ୍ ମୁଭିକୁ। ପାରାସାଇଟ୍ ମୁଭିକୁ ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଦିଆଯାଇଛି। ପାରାସାଇଟ୍ ମୁଭିର ଡିରେକ୍ଟର ହେଉଛନ୍ତି ବଙ୍ଗ ଜୁନ୍ ହୋ। ବଙ୍ଗ ଜୁନ୍ ହୋ ହେଉଛନ୍ତି ପାରାସାଇଟ୍ ମୁଭିର ଡିରେକ୍ଟର। ତ ପାରାସାଇଟ୍ ମୁଭିକୁ 2020 ମସିହାରେ ବେଷ୍ଟ ମୁଭି ଅସ୍କାର ଆୱାର୍ଡ଼ ମଧ୍ୟ ପାରାସାଇଟ୍କୁ ଦିଆଯାଇଛି। ଠିକ୍ ଅଛି। ତ ଇଏ ହେଲା, ଇଏ ଏକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ କି ପାରାସାଇଟ୍ ହେଉଛି 2021 ମସିହାରେ, 2021 ମସିହାରେ ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଦିଆଯାଇଛି ପାରାସାଇଟ୍କୁ। ପୁଣି ପାରାସାଇଟ୍କୁ କ'ଣ ମିଳିଛି ନା best movie Oscar award। Oscar award ମଧ୍ୟ 2020ରେ ପାରାସାଇଟ୍କୁ। ଠିକ୍ ଅଛି। ଦେନ୍ ଆସିବେ critics best director, best actor, sorry, critics best actor award ଦିଆଯାଇଛି ଲେଟ୍ ସୁଶାନ୍ତ ସିଂ ରାଜପୁତକୁ ଦିଲ ବେଚାରା ଫିଲ୍ମ ପାଇଁ। ସେହିପରି ଭାବରେ କ୍ରିଟିକ୍ସ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଦିଆଯାଇଛି କିଆରା ଆଡ଼ଭାନୀ ଗିଲ୍ଟି ମୁଭି ପାଇଁ। Best actor supporting role award ଦିଆଯାଇଛି ବିକ୍ରାନ୍ତ ମେସି ଚପାକ ମୁଭି ପାଇଁ। ଠିକ୍ ଅଛି। ତ ଚପାକ ମୁଭିରେ ଆପଣଙ୍କୁ ଦୁଇଟା ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଇଛି। ଚପାକ ମୁଭି ପ୍ରଥମତଃ ବେଷ୍ଟ ଆକ୍ଟ୍ରେସ୍ ଦୀପିକା ପାଦୁକୋନଙ୍କୁ ମିଳିଛି ଆୱାର୍ଡ଼ ଏବଂ ବେଷ୍ଟ ଆକ୍ଟର ସପୋର୍ଟିଂ ରୋଲ୍ କାଟେଗୋରୀରେ ବିକ୍ରାନ୍ତ ମେସିକୁ ମିଳିଛି ଆୱାର୍ଡ଼। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ ବେଷ୍ଟ ଆକ୍ଟ୍ରେସ୍ ସପୋର୍ଟିଂ ରୋଲ୍। ଯେପରି ବେଷ୍ଟ ଆକ୍ଟର ସପୋର୍ଟିଂ ରୋଲ୍ କିଏ ଥିଲେ?
ବେଷ୍ଟ ଆକ୍ଟର ସପୋର୍ଟିଂ ରୋଲ୍ରେ ମିଳିଛି ବିକ୍ରାନ୍ତ ମେସିକୁ। ସେହିପରି ଭାବରେ ବେଷ୍ଟ ଆକ୍ଟ୍ରେସ୍ ସପୋର୍ଟିଂ ରୋଲ୍ରେ ମିଳିଛି ରାଧିକା ମିମଦାନକୁ। ଠିକ୍ ଅଛି, ରାଧିକା ମିମଦାନକୁ ଇଂଲିଶ ମିଡ଼ିୟମ୍ ମୁଭି ପାଇଁ। ଠିକ୍ ଅଛି। ବେଷ୍ଟ ୱେବ୍ ସିରିଜ୍, ତ ବେଷ୍ଟ ୱେବ୍ ସିରିଜ୍ ଯାଇଛି ସ୍କାମ୍ 1992। ବହୁତ ଫେମସ୍ ହୋଇଥିଲା ଏଇ ୱେବ୍ ସିରିଜ୍ଟା, ହର୍ଷଦ ମେହତାଙ୍କ ଲାଇଫ୍ ଷ୍ଟୋରି ଉପରେ ଆଧାରିତ ସ୍କାମ୍ 1992ଟା। ତ ବେଷ୍ଟ ୱେବ୍ ସିରିଜ୍ ଯାଇଛି ସ୍କାମ୍ 1992କୁ। Best actor in web series, best actor in web series ଯାଇଛି ବବି ଦେଓଲ ଆଶ୍ରମକୁ। ଠିକ୍ ଅଛି। ୟାର 2 billion, sorry, 1 billion plus views ୟାର ଅଛି। ବେଷ୍ଟ ଆକ୍ଟର ଯାଇଛି ବବି ଦେଓଲ ଆଶ୍ରମ ୱେବ୍ ସିରିଜ୍ ପାଇଁ। ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଯାଇଛି ୱେବ୍ ସିରିଜ୍ କାଟେଗୋରୀରେ ସୁସ୍ମିତା ସେନ ଆର୍ୟା। ଠିକ୍ ଅଛି, ସୁସ୍ମିତା ସେନ ଆର୍ୟା ୱେବ୍ ସିରିଜ୍ ପାଇଁ। ତ album of the year award ଯାଇଛି ତିତଲିଆଁ। ତିତଲିଆଁ ଆଲବମ୍କୁ album of the year award ଦ୍ୱାରା ପୁରସ୍କୃତ କରାଯାଇଛି। ଠିକ୍ ଅଛି। ତ TV series of the year ଯାଇଛି କୁଣ୍ଡଲି ଭାଗ୍ୟ। କୁଣ୍ଡଲି ଭାଗ୍ୟକୁ TV series of the year award ଦିଆଯାଇଛି। ତ best actor in TV serial, best actor in TV serial award ଯାଇଛି ଧୀରଜ ଧୂପର ନାଗିନ୍ 5 ସିରିଏଲ୍ ପାଇଁ। ନାଗିନ୍ 5 ସିରିଜ୍, ନାଗିନ୍ 5 ସିରିଏଲ୍ରେ ଧୀରଜ ଧୂପରଙ୍କୁ ବେଷ୍ଟ ଆକ୍ଟର ଟିଭି ସିରିଏଲ୍ରେ ପୁରସ୍କୃତ କରାଯାଇଛି। ଠିକ୍ ସେହିପରି ବେଷ୍ଟ ଆକ୍ଟ୍ରେସ୍ ଟିଭି ସିରିଏଲ୍ରେ ପୁରସ୍କୃତ କରାଯାଇଛି ସୁରଭି ଚନ୍ଦନା। ସୁରଭି ଚନ୍ଦନାକୁ ବେଷ୍ଟ ଆକ୍ଟ୍ରେସ୍ ଟିଭି ସିରିଏଲ୍ ପାଇଁ ପୁରସ୍କୃତ କରାଯାଇଛି ନାଗିନ୍ 5। ସେମ୍ ନାଗିନ୍ 5ରେ ବେଷ୍ଟ ଆକ୍ଟର ମଧ୍ୟ ନାଗିନ୍ 5 ସିରିଏଲ୍ରୁ ଆସିଛି, ବେଷ୍ଟ ଆକ୍ଟ୍ରେସ୍ ମଧ୍ୟ ନାଗିନ୍ 5 ସିରିଏଲ୍ରୁ ଆସିଛି। ବେଷ୍ଟ ଆକ୍ଟର ହେଉଛି ଧୀରଜ ଧୂପର, ବେଷ୍ଟ ଆକ୍ଟ୍ରେସ୍ ହେଉଛନ୍ତି ସୁରଭି ଚନ୍ଦନା। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର complete information about Dadasaheb Phalke Award ଉପରେ। ତ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ please like, share and subscribe କରନ୍ତୁ ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଏଇଭଳି ଭାବରେ ଲେଟେଷ୍ଟ ଅପଡ଼େଟ୍ କିମ୍ବା ଇନଫର୍ମେସନ୍ ରିଗାର୍ଡ଼ିଂ ଆପଣଙ୍କ ବିଭିନ୍ନ ପ୍ରକାର ଏକ୍ଜାମ୍ SSC railway ପାଇଁ ଆପଣ ଯଦି ଚାହୁଁଛନ୍ତି, ତ ଆପଣ ଆମ ସହିତ ମିଶିକି ରହିବା ପାଇଁ, ଯୋଡ଼ି ହୋଇ ରହିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନଲେଜ୍ ଅଫ୍ 98କୁ ଏବଂ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଏଇ ଭିଡ଼ିଓ ବହୁତ ଓଡ଼ିଶାର ବହୁତ ଷ୍ଟୁଡ଼େଣ୍ଟମାନଙ୍କ ପାଖକୁ ପହଞ୍ଚି ପାରିବ। ସେମାନେ ଏଇ ଭିଡ଼ିଓ ଦ୍ୱାରା କିଛିଟା ଲାଭ, କିଛିଟା ଉପକୃତ ହୋଇପାରିବେ। ଠିକ୍ ଅଛି। ତ ରହିଲି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।